ଓଡ଼ିଶାର ପୂର୍ବତନ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ପରଲୋକ ଖବର ପାଇ ସାରା ଗଞ୍ଜାମ ସ୍ତବ୍ଧ ହୋଇପଡ଼ିଥିଲା। ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ମରଶରୀରକୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ଖଲିକୋଟ, ଗଞ୍ଜାମ, ଛତ୍ରପୁର, ଲାଞ୍ଜିପଲ୍ଲୀ, କମାପଲ୍ଲୀ, ଟାଟା ବେଜଙ୍ଗ, ସୁବାରାଓ ଛକ ଦେଇ ଖଲିକୋଟ କଲେଜ ଛକକୁ ଅଣାଯାଇଥିଲା। ତାଙ୍କ ଆସିବା ରାସ୍ତାରେ ବିଭିନ୍ନ ସ୍ଥାନରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଖଲିକୋଟ କଲେଜ ଛକ ନିକଟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ସାଂସଦ Bikram Panda, mayor Sanghamitra Dalai, deputy mayor E Vivek Reddy, ସାଂସଦ ପ୍ରମିଳା ବିଷୋୟୀ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ସମେତ ବହୁ ଦଳୀୟ ନେତା, ଆଇନଜୀବୀ, ସମାଜସେବୀ ଓ ବହୁ ଜନସାଧାରଣ ମର ଶରୀରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ପୂର୍ବତନ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ମରଶରୀର ଗେଟେ ବଜାର ଆସ୍କା ରୋଡ ଦେଇ ନିଜ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ଅଭିମୁଖେ ଯାତ୍ରା କରିଥିଲେ। ଦିଗପହଣ୍ଡିର କପାମଣ୍ଡିଠାରେ ରାଷ୍ଟ୍ରୀୟ ସମ୍ମାନ ସହ ପୁତ୍ର ବିପ୍ଳବ ପାତ୍ର ମୁଖାଗ୍ନି କରିଥିଲେ।
ମ୍ୟାଡ଼ାମ୍, କ'ଣ କହିବେ? ସୂର୍ଯ୍ୟ ପାତ୍ର ଯିଏକି ବାଚସ୍ପତି ବି ଥିଲେ, ଓଡ଼ିଶା ରାଜନୀତିର ଗୋଟେ ଦକ୍ଷ ନେତା ଥିଲେ, ବିଜେଡ଼ି ପାଇଁ ଦକ୍ଷ ନେତା ଥିଲେ।
ଆମର ବିଜେଡି ଦଳର ମୁଖ୍ୟ ନେତା, ପୂର୍ବତନ ବିଧାୟକ ଥିଲେ, ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ। ସମସ୍ତଙ୍କର ସହଜ ସୁବିଧାରେ ଆମର ଓଡ଼ିଶାକୁ କାରବାର ଚଳାଉଥିଲେ। ସମସ୍ତଙ୍କ ତୁଲେ ବାଇନ ପରିହାଇ ନେତା, ବଡ଼ ନେତା ରଖିଥିଲୁ ଆମେ। ତାଙ୍କା ଆଜି ଯେଉଁ ଚାଲିଗଲେ, ସମସ୍ତଙ୍କର ଦୁଃଖ ପ୍ରକାଶ, ପରିବାର ସହ ଦୁଃଖ। ସାରା ଓଡ଼ିଶା, ସାରା ବିଜୁ ଜନତା ଦଳ ସମସ୍ତଙ୍କର, ମାଆମାନଙ୍କର, ଭାଇମାନଙ୍କର ସବୁ ଦୁଃଖ। ଆମର ଏଡ଼େ ବଡ଼ ଗୋଟେ ବିଜେଡ଼ି ଦଳରୁ ନେତା ପଳେଇଲେ, ବରିଷ୍ଠ ନେତା, ଆମର ସମସ୍ତଙ୍କର ଦୁଃଖ। ତାଙ୍କୁ ଆମର ସମସ୍ତେ ଆଶୀର୍ବାଦ କରନ୍ତୁ, ଭଲରେ ତାଙ୍କ ସୁସ୍ଥରେ ସ୍ୱର୍ଗ ସ୍ୱାଗତରେ ରହିବେ। ପିତୃଲୋକ ଭାବରେ ତାଙ୍କ ପରିବାରକୁ ଚାହିଁବେ। ଆମର ହେଲେ ସମସ୍ତଙ୍କ ଦଳରୁ ପଳେଇଲେ ଯେଉଁ, ଆମମାନଙ୍କୁ ହେଲେ ଚାହିଁଥିବେ ବୋଲି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ପିତୃଲୋକ ପାଖରେ ପ୍ରାର୍ଥନା କରୁଛୁ।